ଆସୁଛି ଜି ସାର୍ଥକ ବ୍ୟାନରର ନୂଆ ଚଳଚ୍ଚିତ୍ର ସରଗପୁରରୁ ଆସିଛି ପ୍ରିୟା। ନିକଟରେ ତାର ଅଡିଓ ରିଲିଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ଏକ ହୋଟେଲରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ଚଳଚ୍ଚିତ୍ର ପ୍ରଯୋଜକ କବୀର ଦାସ, ନିର୍ଦ୍ଦେଶକ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଓ ବିଭିନ୍ନ କଳାକାର ଯୋଗ ଦେଇଥିଲେ। ସିନେମାଟି ଭିନ୍ନ ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି। ଇନ୍ଦ୍ରଲୋକର ଭୁଲ ପାଇଁ ପୃଥିବୀକୁ ଦଣ୍ଡ ଭୋଗିବାକୁ ଆସିଛି ଅପ୍ସରା ମେନକା ଏବଂ ସେ କେମିତି ପାତାଳ ଲୋକର ଯୁବକଙ୍କ ସହ ପ୍ରେମରେ ପଡ଼ିଛନ୍ତି ଏବଂ ପାତାଳ ଲୋକ ସହ ଖାପ ଖୁଆଇ ଚଳିଛନ୍ତି, ସେହି ବିଷୟ ଉପରେ ଆଧାରିତ ହୋଇଛି ଏହି ସିନେମା।
ସରଗପୁରରୁ ଆସିଛି ପ୍ରିୟା ଆଜି ତାର ଅଡ଼ିଓ ରିଲିଜ୍, ଜି ସାର୍ଥକର ଫିଲ୍ମ। ୟା ପୂର୍ବରୁ ମୁଁ କରିଥିଲି, ୟା ପୂର୍ବରୁ ବି ମୁଁ ଜି ସାର୍ଥକର ଫିଲ୍ମ କରିଛି, ଦୁଇଟି ତିନୋଟି ପିକ୍ଚର କରିଛି, ସବୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି, ଭଲ ଚାଲିଛି। ଏଇ ଯେଉଁ ପିକ୍ଚରଟିର ପରିକଳ୍ପନା ପ୍ରତୀକ ସାର୍ କରିଥିଲେ, ଆକ୍ଚୁଆଲି ଆମର ସବୁ ଜିନିଷ ପୁରାଣ ସାଙ୍ଗରେ ଜଡ଼ିତ। ଋଷି ଦୁର୍ବାସା ଅଭିଶାପ ଦେଇଥିଲେ ମେନକାକୁ, ଅପ୍ସରା ମେନକାକୁ, ଯେ ତମେ ଯେହେତୁ ଋଷିମୁନିମାନଙ୍କର ତପସ୍ୟା ଭଙ୍ଗ କରିଛ, ତମେ ବାରମ୍ବାର ପୃଥିବୀକି ଆସିବ ଏବଂ କଷ୍ଟ ପାଇବ। ସେଇ କନସେପ୍ଟକୁ ନେଇକି ଆମେ ସିନେମା ତିଆରି କଲୁ ଯେ ସ୍ୱର୍ଗର ଅପ୍ସରା ସେ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି, ସେ ଆସିକି ଏଠି କେମିତି ଆମମାନଙ୍କ ସାଙ୍ଗରେ ବର୍ତ୍ତମାନ କରେଣ୍ଟ ସିନାରିଓ ସାଙ୍ଗରେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି ଏବଂ ଲୋକମାନେ ତାଙ୍କୁ କେମିତି ମିସ୍ ୟୁଟିଲାଇଜ୍ କରିବା ପାଇଁ ଜଣେ ସ୍ୱର୍ଗର ଅପ୍ସରା ମେନକାଙ୍କୁ ସେମାନେ ଚେଷ୍ଟା କରୁଛନ୍ତି, ତାନ୍ତ୍ରିକମାନେ କେମିତି ଚେଷ୍ଟା କରୁଛନ୍ତି।
ଏଥିରେ ମୁଖ୍ୟ ନାୟିକା ଚରିତ୍ରରେ ନଜର ଆସିଛନ୍ତି ମୀନାକ୍ଷୀ ପାତ୍ର ଓ ନାୟକ ଚରିତ୍ରରେ ନଜର ଆସିଛନ୍ତି ଅଭିଜିତ ଦାସ। ସିନେମାରେ ସୁନ୍ଦର କାହାଣୀ ସହ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ରହିଛି, ଯାହାକୁ ଓଡ଼ିଆ ସିନେ ଜଗତର କଣ୍ଠଶିଳ୍ପୀମାନେ ଗାଇଛନ୍ତି। ସେହି ଫିଲ୍ମର ଗୋଟିଏ ଗୀତକୁ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ଯାହା ପାଇଁ ସେ ଖୁବ୍ ଖୁସି ଥିବା କଥା କହିଛନ୍ତି।
हसीना तो हरकत हद से ज्यादा, हनी हनी हद तले हजार फिदा, कदला इशारा तो स्वैग निराला, ତୋ ପାଇଁ ମୋ ହାତ ତଳେ ହଜାରେ ପାଲା, ତୋ ପାଇଁ ମୋ ହାତ ତଳେ ହଜାରେ ପାଲା।
କ'ଣ କହିବେ, ସରଗପୁରରୁ ଆସିଛି ପ୍ରିୟା, ଏଥିରେ କେତୋଟି ଗୀତ ଅଛି ଆଉ କ'ଣ ଅଛି, କେମିତି କ'ଣ?
ଏଇଥିରେ ଏଇ ଗୋଟିଏ ଗୀତ ହିଁ ମୁଁ ଗାଇଛି। ବହୁତ ସୁନ୍ଦର ପେପି ଗୀତଟିଏ।
ଆରେ ପଚାରୁନୁ, କ'ଣ ଭଲ ପଚାରୁଥିଲି।
ବୈଦ୍ୟ ଦାସ ଭାଇ କମ୍ପୋଜ କରିଛନ୍ତି, ନିର୍ମଳ ମାମୁଁ ଲେଖିଛନ୍ତି।
ସିନେମାଟି ଆସନ୍ତା 26 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଜି ସାର୍ଥକରେ ଆସିବାକୁ ଯାଉଛି, ଯାହା ପାଇଁ ଦର୍ଶକମାନେ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।